ସରକାର ବର୍ତ୍ତମାନ ସମୟରେ ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆଣିଛନ୍ତି। ତ ସେ ଅପଡ଼େଟ୍ ଦ୍ୱାରା ଆମର ସ୍କୁଲ୍ ପିଲାମାନଙ୍କର ଭଲ ହେବ ନା ଖରାପ ହେବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ନ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତାକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଦେଖ ପିଲାମାନେ, କିଛି ଦିନ ତଳେ, ମାନେ କିଛି ଦିନ ତଳେ, 1ରୁ 2 ଦିନ ତଳେ ତୁମମାନଙ୍କୁ ଗୋଟେ ମୁଁ ଇନଫର୍ମେସନ୍ କରିଥିଲି ମୋ ଚ୍ୟାନେଲ୍ ଦ୍ୱାରା କି ତୁମମାନଙ୍କର ଯେଉଁ ନାଇନ୍ଥ ଆଉ 10 ବା ନବମ ଦଶମ ଶ୍ରେଣୀ ପିଲାମାନଙ୍କର ତା ୟୁନିଫର୍ମରେ ଚେଞ୍ଜେସ୍ ଆସିଛି। ତ ୟୁନିଫର୍ମରେ ଚେଞ୍ଜେସ୍ କ'ଣ ଆସିଥିଲା ନା, ସେଇ ୟୁନିଫର୍ମକୁ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲେ ନା, ଯେଉଁ ଗ୍ରୀନ୍ କଲର୍ ଆଣୁଥିଲେ ହେଲା, ପୁଅ ପିଲାଙ୍କର ଗ୍ରୀନ୍ କଲର୍ ପ୍ୟାଣ୍ଟ ଆଉ ସାର୍ଟରେ ଯେଉଁ ତାଙ୍କର ଯେଉଁ ଉପର ବଟମ୍ ସବୁ ଗ୍ରୀନ୍ ହିଁ ରହିବ, ଗ୍ରୀନ୍ କଲର୍ ହିଁ ରହିବ। ଝିଅ ପିଲାମାନଙ୍କୁ ସେୟା ରହୁଥିଲା, ତାଙ୍କ ୟୁନିଫର୍ମରେ ମାନେ ଗ୍ରୀନ୍ କଲର୍ ଆସୁଥିଲା। ବଟ୍ ଏବେକା ସମୟରେ କ'ଣ ବିବାଦୀୟ ଘଟୁଛି, କ'ଣ ନା ହେଉଛି କି ଯେ ଏଇ ଏବେକା ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ସିଷ୍ଟମ୍ ହେଉଛି କି ବିଜେଡ଼ିର ରଙ୍ଗ ହେଉଛି ମାନେ ସବୁଜ ବା ଗ୍ରୀନ୍ କଲର୍, ତା ଦ୍ୱାରା ସମସ୍ତଙ୍କ ଉପରେ କରୁଛି କି ସ୍କୁଲକୁ ବା ସ୍କୁଲ୍ ପିଲାମାନଙ୍କ ସହିତ ଏଭଳି ଯଦି ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ତାଙ୍କ ହିସାବରେ ଯେଉଁ, କାହିଁକିନା ସ୍କୁଲ୍ ଆଗରୁ ଥିଲା କି ଆମର ହ୍ୱାଇଟ୍ କଲର୍ର ସାର୍ଟ ଥିଲା ଆଉ କ'ଣ ବ୍ଲୁ କଲର୍ର ପ୍ୟାଣ୍ଟ ଥିଲା। ବଟ୍ ଏବେକା ଟାଇମ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଏମିତିଆ ଡିସିସନ୍ ନେଉଛି, ସେଇଟା କେତେ ଦୂର ଠିକ୍ ବା କ'ଣ ରହୁଛି, ଏବେ ସେଇଟା ଗୋଟେ ବହୁତ ବଡ଼ ବିବାଦୀୟ ଅଛି। ଦେଖିବାକୁ ଗଲେ ଯେଉଁ ସ୍କୁଲ୍ ୟୁନିଫର୍ମର ଯେଉଁ ବିବାଦ ରହୁଛି, ସେଇଟା ସରକାର କ'ଣ ଏଇଟା ତାଙ୍କର ଦଳୀୟ ରଙ୍ଗ ପାଇଁ କ'ଣ କରୁଛନ୍ତି ବା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଏଇଟା ସମସ୍ତେ ପିଲାମାନେ କମେଣ୍ଟ କରି କୁହନ୍ତି। ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଏମିତିଆ ଡିସିସନ୍ ନେଉଛି ତୁମମାନଙ୍କ ପାଇଁ କି ସ୍କୁଲ୍ ଡ୍ରେସ୍କୁ ସମସ୍ତଙ୍କ ପାଇଁ ଚେଞ୍ଜ କରୁଛି ତାଙ୍କ ଦଳୀୟ ରଙ୍ଗ ହିସାବରେ, ତ ସେଇ ହିସାବରେ ସେଇଟା କେତେ ଦୂର ଠିକ୍, ଏଇଟା ନିହାତି ରୂପରେ କମେଣ୍ଟ କରି ଜଣାଇବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ, ସେମାନେ ବି ଜାଣନ୍ତୁ କି କ'ଣ ରହୁଛି ଅପଡ଼େଟ୍, କ'ଣ ରହୁଛି ନାହିଁ। ତ ଏଇଟା ନିହାତି ରୂପରେ କମେଣ୍ଟ କରି ଜଣାଇବେ କି ତୁମେମାନେ ଏଠି ପାଇଁ ରାଜି ଅଛ କି ନା। ଯଦି ରାଜି ଅଛ ହଁ ମାରିବ, ଯଦି ରାଜି ନା ତାହେଲେ ନୋ କରିବ। ଯେଉଁମାନେ ମତ ଦେବା ଚାହୁଁନାହାନ୍ତି ସେ ଅପସନ୍ ସି ଉପରେ କ୍ଲିକ୍ କରିବେ ହେଲା। ତ ଯେଉଁମାନେ ନିହାତି ରୂପରେ କମେଣ୍ଟ ସେକ୍ସନ୍ ଜଣାଇବେ ଏଇଟା ତୁମ ପାଇଁ ଠିକ୍ ହେଉଛି ନା ତୁମ ଭୁଲ ହେଉଛି, ତୁମେ ନିଜକୁ ହକ୍ ବା ନିଜ ରାଇଟ୍କୁ ନିଜେ କରିପାରିବ। ତ ସେଥିପାଇଁ ସମସ୍ତଙ୍କୁ ଟିକେ ଭିଡ଼ିଓକୁ ସେୟାର କରିଦିଅ। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।